ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବନ କର୍ମଚାରୀଙ୍କୁ ମାଡ଼। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ବନ କର୍ମଚାରୀଙ୍କୁ ମାଡ଼। ହାତୀ ପଲ ଘଉଡ଼ାଇବାକୁ ଆସିଥିବା ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ନୀଳଗିରି ଅଞ୍ଚଳରେ ଫସଲ ନଷ୍ଟ କରୁଥିଲେ 58ଟି ହାତୀ।
ପୋଲିସକୁ ଇନଫର୍ମ କଲା ପରେ ଆଇଆଇସି ଯାଇକି ପହଞ୍ଚିଲା ବେଳକୁ ପୋଲିସ ଧରିକି ଆଉ ସେମାନଙ୍କୁ ଘର ଭିତରେ ପଶିଯାଇଥିଲେ, ଆଉ ତାଙ୍କୁ କିଛି କରିନାହାନ୍ତି ପଦକ୍ଷେପ। ଆଜି ସକାଳେ ସେମାନଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦେଲା ପରେ କ'ଣ ପଦକ୍ଷେପ ନିଆଯିବ ଦେଖାଯିବ। କିଛି ପଦକ୍ଷେପ ନନେଲେ ଆଜି ତ ଷ୍ଟାଫ୍ ମାନେ ସବୁ ଫରେଷ୍ଟ ଗାର୍ଡ ମାନେ ଡିସାଇଡ୍ କରିଛନ୍ତି ଆଜି ଆଉ ହାତୀ ଗୋଡ଼ାଇବା କାମ କରିବେନି, ଆଉ ସେ ତାଙ୍କର ଯାହା କରିବା କଥା କରିବେ। 3 ଜଣ ବେଶୀ ଆହତ ହେଇକି ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି, ଅନ୍ୟମାନେ ସମସ୍ତଙ୍କ ଉପରେ ପାରେ ଦି ପାରେ ମାଡ଼ ବାଜିଛି।
ହାତୀ ସୁରକ୍ଷା ଲାଗି ଶକ୍ତି ସଚିବଙ୍କ କଡ଼ା ଚିଠି। ରାଜ୍ୟର ସବୁ ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀଙ୍କୁ ଚିଠି ଲେଖିଲେ ଶକ୍ତି ସଚିବ। ବିଦ୍ୟୁତ୍ ଆଘାତରେ ହାତୀ ମୃତ୍ୟୁ ବୃଦ୍ଧି ପରିପ୍ରେକ୍ଷୀରେ କଡ଼ା ଚିଠି ଲେଖିଛନ୍ତି ସଚିବ। ହାତୀପଲ ଚଳପ୍ରଚଳ ସମୟରେ ବିଜୁଳି କାଟ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବନ ବିଭାଗର ସୂଚନା ପାଇଲେ ବି ବିଜୁଳି କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ହାତୀ କରିଡର ଉପରେ ସତର୍କ ଦୃଷ୍ଟି ରଖିବାକୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ହାତୀ ମୃତ୍ୟୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। ହାତୀ ମୃତ୍ୟୁ ରୋକିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ମାନେକା। କେମିତି ହେଲା ମହାବଳ ମହାବୀରର ମୃତ୍ୟୁ? ଶିକାର ଅଭିଯୋଗକୁ ଅସ୍ୱୀକାର କରିବା ସହ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ବନ ବିଭାଗ। ସେପଟେ ମହାବୀର ମୃତ୍ୟୁ ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏନ୍ଟିସିଏର ଦୁଇଜଣିଆ ଟିମ୍। ଡବ୍ଲ୍ୟୁଆଇଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର କେ ରମେଶ ଓ ଏନ୍ଟିସିଏର ଆଇଜି ଅମିତ ମଲ୍ଲିକ ସାତକୋଶିଆ କୋର୍ ଏରିଆ ରାୟଗୁଡ଼ା ଜଙ୍ଗଲକୁ ଯାଇ ବାଘଙ୍କ ପାଇଁ ଥିବା ପରିବେଶର ଅନୁଧ୍ୟାନ କରିଛନ୍ତି। ଏନ୍ଟିସିଏ ଟିମ୍ 2 ଦିନ ଧରି ସାତକୋଶିଆରେ ରହିବେ, ସ୍ଥାନୀୟ ଲୋକଙ୍କ ସହ କରିବେ ଆଲୋଚନା।
ମହାବଳ ମହାବୀରର ମୃତ୍ୟୁକୁ ନେଇ ଘଣ୍ଟା ଚକଟା। ଏନ୍ଟିସିଏର ଦୁଇଜଣିଆ ଟିମ୍ ସାତକୋଶିଆ କୋର୍ ଏରିଆରେ ପହଞ୍ଚି କରୁଛନ୍ତି ଅନୁଧ୍ୟାନ। ମହାବୀରର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପ ଅନିଶ୍ଚିତତା ଘେରରେ ଥିବାବେଳେ ଏନ୍ଟିସିଏ ଟିମ୍ ବିଭିନ୍ନ ଦିଗରୁ ସ୍ଥିତି ପରଖୁଛନ୍ତି। ସାତକୋଶିଆରେ ବାଘଙ୍କ ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ଶିକାର ରହିଛି କି ନାହିଁ, କେବଳ ଖାଦ୍ୟ ନୁହେଁ ବାଘଙ୍କ ସୁରକ୍ଷା ପାଇଁ ପ୍ରକୃଷ୍ଟ ପରିବେଶ ରହିଛି କି ନାହିଁ, ଯଦି ନାହିଁ ତେବେ ଅନୁକୂଳ ବାତାବରଣ କିଭଳି ସୃଷ୍ଟି କରାଯାଇପାରିବ। ପ୍ରକଳ୍ପ ଏରିଆରେ ଥିବା ଗାଁ ଲୋକଙ୍କୁ ଭେଟି ଆଲୋଚନା କରିବେ ଏନ୍ଟିସିଏ ଟିମ୍। ସେପଟେ ମହାବଳ ମହାବୀରର ମୃତ୍ୟୁ ପଛରେ ବନ ବିଭାଗର କୌଣସି ଅବହେଳା ନାହିଁ ବୋଲି ରୋକଠୋକ୍ କହିଛନ୍ତି ସାତକୋଶିଆ ଆରସିସିଏଫ୍।
ଦେଖିବାକୁ ଆସୁଛନ୍ତି ଯେ କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି, ଏବଂ ସେ ଟିମ୍ରେ ତାଙ୍କର ଆଇଜି ଜଣେ ଇନ୍ସପେକ୍ଟର ଜେନେରାଲ ଏନ୍ଟିସିଏର ଅଛନ୍ତି, ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି Wildlife Institute of India. Actually total ମୁଁ ଇନଭେଷ୍ଟିଗେଟିଂ ଅଫିସର ଆମେ ଡିଏଫ୍ଙ୍କୁ ମୁଁ ନିଯୁକ୍ତି କରିଛି ଏବଂ ସେ ତଦାରଖ ପୁରା କରିବେ, ଫିଲ୍ଡକୁ ଯିବେ, ବିଭିନ୍ନ ଲୋକଙ୍କୁ କଥାବାର୍ତ୍ତା ହେବେ, ଗାଁରେ କଥା ହେବେ, ଯେଉଁ ଯେଉଁ ଏରିଆରେ ଯାଇଛି ସେ ପୁରା ଏରିଆକୁ ଛାନଭିନ କରି ଦେଖିବେ। ଦେଖିଲା ପରେ କାହାର କ'ଣ ଦୋଷ ତ୍ରୁଟି ଅଛି ଦେଖାଯିବ।
ମହାବଳକୁ ଶିକାର କରାଯାଇଥିବା ଆଶଙ୍କାକୁ ପୁରା ଏଡ଼ାଇ ଯାଇଛି ବନ ବିଭାଗ। ଆରସିସିଏଫ୍ କହୁଛନ୍ତି, ଯେଉଁ ଜଙ୍ଗଲରେ ମହାବୀର ବୁଲୁଥିଲା ସେ ଅଞ୍ଚଳର ଲୋକେ ବନ ବିଭାଗର ମନିଟରିଂ ଟିମ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ। ସେମାନେ ବାଘକୁ ମାରିଥିବା ସନ୍ଦେହ ଆଦୌ ଠିକ୍ ନୁହେଁ। କିନ୍ତୁ ପୋଷ୍ଟମର୍ଟମ ବେଳେ ଉପସ୍ଥିତ ଥିବା ସ୍ଥାନୀୟ ଅଞ୍ଚଳର ପରିବେଶବିତ୍ଙ୍କ କହିବା କଥା, ଶିକାର ସନ୍ଦେହକୁ ଟାଳି ଦିଆଯାଇ ନପାରେ। ମହାବୀର ବେକରେ ଯେଉଁ କ୍ଷତ ଥିଲା ତାହା ଶିକାରୀଙ୍କ ଫାଶ ଯୋଗୁଁ ହୋଇଥାଇପାରେ, ନହେଲେ କୌଣସି ଜନ୍ତୁକୁ ଶିକାର କଲାବେଳେ ପ୍ରତିଆକ୍ରମଣରେ ଘାଇଲା ହୋଇଥାଇପାରେ ମହାବୀର। ରେଡିଓ କଲାର ଯୋଗୁଁ ବେକରେ ସଂକ୍ରମଣ ଆଶଙ୍କାକୁ ମଧ୍ୟ ଅସ୍ୱୀକାର କରିହେଉନି ବୋଲି କହିଛନ୍ତି ପରିବେଶବିତ୍।
ବାଘ ଯେତେବେଳେ ଶିକାର କରୁଛି, ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଶିଙ୍ଗ ବାଜି ଥାଇପାରେ କିମ୍ବା ଶିକାର କରିବା ସମୟରେ କୌଣସି ଖଣ୍ଡିଆ ହେଇଥାଇପାରେ, ଯାହାଫଳରେ ସେଇଟା ଆସ୍ତେ ଆସ୍ତେ ବଢ଼ିଲା, କିମ୍ବା ରେଡ଼ିଓ କଲାରର କିଛି ପ୍ରଭାବ ରହିଥାଇପାରେ। ଅନୁରୂପ ଭାବରେ ମଧ୍ୟ ବାଘ ଯଦି କେଉଁଠି ଫାଶରେ ପଡ଼ି ଯଦି ପୁଣି ପଳେଇ ଆସିଥିବ, ତେବେ ଫାଶ ଦ୍ୱାରା ଯଦି କିଛି କ୍ଷତ ବିକ୍ଷତ ହେଇଥିବ, ସିଏ ମଧ୍ୟ ଘା ହେଇକରି ତାକୁ ପଚି ଯାଇଥିବ।
ବ୍ରାହ୍ମଣୀ ଗାଁ ହଉ, ଖରଣୀ ହଉ, ଯେଉଁ ଅଞ୍ଚଳ ସେପଟ ଏପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ ଆମକୁ କରିଥିଲେ, ମନିଟରିଂ ଟିମ୍ ମଧ୍ୟ ସହଯୋଗ କରୁଥିଲେ। ତାଙ୍କ ଗାଁ ପାଖକୁ ବାଘ କେବେ ଯାଇନଥିଲା କି ଯିବାର ନଥିଲା। ତେଣୁ ସେଇଟା ଯେଉଁ କୁହାହେଉଛି ଶିକାର କରିଦେଲେ, ତାକୁ ମାରିଦେଲେ, ସେଇଟା ମୋତେ ଲାଗୁନାହିଁ ଠିକ୍ ବୋଲିକି।
ପୋଷ୍ଟମର୍ଟମ ରିପୋର୍ଟ କହିବ ମହାବଳ ମୃତ୍ୟୁର କାରଣ, ବେକରେ କ୍ଷତ କାହିଁକି ହେଲା ତାହା ସ୍ପଷ୍ଟ କରିବ ବ୍ୟବଚ୍ଛେଦ ରିପୋର୍ଟ। କିନ୍ତୁ ପ୍ରଶ୍ନ ହେଲା, ଯଦି ବନ ବିଭାଗ ଦିନରାତି ମନିଟରିଂ କରୁଥିଲା, ମହାବଳ ଖାଇଲା କଥା କାହିଁକି ଜଣାପଡ଼ିଲା ନାହିଁ? ଏହାକୁ ନେଇ ବନ ବିଭାଗର ସଫେଇ ହେଉଛି, ମନିଟରିଂରେ ବାଘ ସ୍ପଷ୍ଟ ଦେଖାଯାଏ ନାହିଁ, କେବଳ ତାର ଅବସ୍ଥିତି ଜଣାପଡ଼େ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭୀମସାରରେ ତୀବ୍ର ହେଉଛି ଅନ୍ତଃକନ୍ଦଳ। ନିର୍ଦ୍ଦେଶକଙ୍କୁ ଜୋରଦାର ବିରୋଧ କରିଛନ୍ତି କନିଷ୍ଠ ଡାକ୍ତର ସଂଘ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ 48 ଘଣ୍ଟା ଭିତରେ ହଟାଇବାକୁ ଜିଦ୍ ଧରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି ଦାବିପତ୍ର। 48 ଘଣ୍ଟାର ଡେଡଲାଇନ୍ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ଶୁଣାଇଛି ଚରମବାଣୀ।
ଭୀମସାରରେ ଅଧ୍ୟକ୍ଷ ଜୁନିୟର ଡାକ୍ତର ବିବାଦ ଚରମ ସୀମାରେ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ପଦଚ୍ୟୁତ କରିବା ପାଇଁ 48 ଘଣ୍ଟା ମହଲତ ଦେଇଛି ଜୁନିୟର ଡାକ୍ତର ସଂଘ ଜେଡିଏ। ଏ ସଂକ୍ରାନ୍ତରେ ଏକ ଚରମପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛି ସଂଘ। ଡେଡଲାଇନ୍ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ କରାଯିବ ବୋଲି ଜେଡିଏ ଧମକ ଦେଇଛି। ସଂଘର ଅଭିଯୋଗ ହେଲା, ବିଗତ ଦେଢ଼ ବର୍ଷ ଭିତରେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଭୀମସାରର କୌଣସି ଉଲ୍ଲେଖନୀୟ କାର୍ଯ୍ୟ କରିନାହାନ୍ତି, ବରଂ ଡାକ୍ତରୀ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଧମକ ଦେଉଛନ୍ତି।
ବିଗତ ଦେଢ଼ ବର୍ଷ ହେଲା ଡାଇରେକ୍ଟର ସାର୍ ଯେଉଁ ଆସିଲେ, ଆମେ ଭାବିଥିଲୁ ଭୀମସାରର ଉନ୍ନତି ହେବ, କିନ୍ତୁ ଦେଢ଼ ବର୍ଷ ଭିତରେ କିଛି ଉନ୍ନତି ହେଉନି, ଅବନତି ହେବାରେ ଲାଗିଛି। ଛାତ୍ରଛାତ୍ରୀଙ୍କୁ ନିହାତି ଭାବରେ ଧମକ ଦେଉଛି, ଆସିବା ଦିନଠୁ ନିହାତି ଭାବରେ ଥ୍ରେଟନିଂ କରୁଛନ୍ତି, ମିସବିହେଭ୍ କରୁଛନ୍ତି, ଧମକ ଦିଆଯାଉଛି ନା ଥ୍ରେଟନିଂ ଦିଆହେଉଛି କ୍ୟାରିୟର ଉପରେ, ତୁମ କ୍ୟାରିୟର ସ୍ପଏଲ୍ କରିଦେବୁ। କାଲି ଅଲ୍ଟିମେଟମ୍ ଦେଇଛୁ 2 ଦିନ 48 ଆୱାର ଭିତରେ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, director sir removal of director. ତାପରେ ନେକ୍ସଟ 48 ଆୱାରରେ ଯଦି ନ ହେଉଛି, ତାହେଲେ ଆମେ ଇମର୍ଜେନ୍ସି ସେବା କରିବୁ, like casualty, ICU, labour room ଆଉ ଇଲେକ୍ଟିଭ୍ ୱାର୍ଡ଼ ଆଉ OPD ବନ୍ଦ କରିବୁ। ଆଉ ତାପରେ ଯଦି 48 ଆୱାର ପରେ ଯଦି ନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା, ସୋମବାରଠାରୁ ଆମେ କମ୍ପ୍ଲିଟ୍ ସିଜର କରିବୁ।
ଏ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ। କହିଛନ୍ତି, ପୂର୍ବରୁ ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀ କିଛିଦିନ ନୀରବ ରହିବା ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଉସ୍କାଉଛନ୍ତି। ଆଗକୁ ପରୀକ୍ଷା, ତାଛଡ଼ା ଏଥର ଭୀମସାର ଦ୍ୱାରା ପରୀକ୍ଷା ପରିଚାଳନା କରାଯିବ, ତେଣୁ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଷ୍ଠାନରେ ଅସ୍ଥିରତା ସୃଷ୍ଟି କରାଯାଉଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ନିର୍ଦ୍ଦେଶକ।
ଏଇଟା ନୋଟିଫିକେସନ୍ ବାହାରିଲା ପରେ ସେମାନେ ଆସିକରି ଆମର କଣ୍ଟ୍ରୋଲ ଏକ୍ଜାମିନେସନକୁ ଧମକ ଚମକ ଦେଇଥିଲେ, ତାକୁ ରେଜିଗ୍ନେସନ୍ ଦେବା ପାଇଁ କହିଥିଲେ। ଆଉ ସେ ଯେତେବେଳେ ମନା କରିବାରୁ ତାହେଲେ ଏଠି ଚକ୍ରାନ୍ତ ଚାଲିଛି। MCI ରୀତି ଅନୁସାରେ ସେମାନେ ପରୀକ୍ଷାପତ୍ର ଦେବେ, ବାହାରୁ ଏକ୍ସଟର୍ନାଲ ଆସିବେ, ଇଣ୍ଟରନାଲ ଏଠି ରହିବେ, ଯେଉଁଟା ନିୟମ କାନୁନ ସେଠି ପରୀକ୍ଷା ହେବ। କିଏ ଜାଣିବୁଝି କାହାକୁ ଫେଲ୍ କରାଏ କି ନା? ମୁଁ କ'ଣ ପରୀକ୍ଷା କରୁଛି? ହଁ, ମୋର ସୁପରଭିଜନରେ ପରୀକ୍ଷା ହେବ, ଡାଇରେକ୍ଟର ହିସାବରେ କଣ୍ଟ୍ରୋଲ ଏକ୍ଜାମିନେସନ୍ ଡାଇରେକ୍ଟ ସୁପରଭିଜନ ହେବ, ମୁଁ ଇନଡାଇରେକ୍ଟ ସୁପରଭିଜନ ରହିବି। ସେଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ।
ପୂର୍ବରୁ ଭୀମସାରରେ ହେଉଥିବା ପରୀକ୍ଷା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିଚାଳନା କରୁଥିଲା। ଚଳିତ ବର୍ଷଠାରୁ ଭୀମସାର କର୍ତ୍ତୃପକ୍ଷ ନିଜେ ପରୀକ୍ଷା ପରିଚାଳନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତା ପୂର୍ବରୁ ଅଧ୍ୟକ୍ଷ ଜୁନିୟର ଡାକ୍ତର ବିବାଦକୁ ନେଇ ବଢ଼ିଛି ଚିନ୍ତା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଟ୍ ହାଉସ୍ର ଫରେଷ୍ଟର ଶିବ ବେହେରା। ଅରଖପୁର ଗାଁର ବଢ଼େଇ ପ୍ରଭାକର ମହାରଣାଙ୍କଠାରୁ ଫରେଷ୍ଟର ଶିବ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ବନ ବିଭାଗ ମାମଲା ପ୍ରଭାକର ମହାରଣାଙ୍କ ନାଁରେ ନ କରିବା ନିମନ୍ତେ ଶିବ ତାଙ୍କୁ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ପ୍ରଭାକର ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଶୁକ୍ରବାର ଲାଞ୍ଚ ଅର୍ଥ 5000 ଟଙ୍କା ପ୍ରଭାକରଙ୍କଠାରୁ ନେଉଥିବା ବେଳେ ଭିଜିଲାନ୍ସ ଫରେଷ୍ଟର ଶିବ ବେହେରାଙ୍କୁ ଗିରଫ କରିଛି। ଫରେଷ୍ଟର ଶିବଙ୍କ ପୁରୁଷୋତ୍ତମପୁରଠାରେ ରହିଥିବା ବାସଭବନ ଏବଂ ବ୍ରହ୍ମପୁରର ନୀଳାଞ୍ଚଳ ନଗରଠାରେ ରହିଥିବା ଆଉ ଏକ ବାସଭବନ ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ଶିବଙ୍କୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ବଦନାମ ହେଲା ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଯୋଗୀ ନୂଆଗାଁ ପଞ୍ଚାୟତ ଆଶ୍ରମ ସ୍କୁଲରେ ଛାତ୍ରୀକୁ ଅସଦାଚରଣ କରି ଗିରଫ ହୋଇଛନ୍ତି ପ୍ରଧାନ ଶିକ୍ଷକ। ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ ନାୟକ ନବମ ଶ୍ରେଣୀର ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅଫିସକୁ କାମ ଆଳରେ ଡକାଇ ଅସଦାଚରଣ କରୁଥିବା ଅଭିଯୋଗ ହୋଇଥିଲା। ଏ ଘଟଣା ବାହାରେ ପ୍ରଚାର ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗାଁ ଲୋକେ। ପୀଡ଼ିତା ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କର ଏଭଳି ଆଚରଣରେ ଅତିଷ୍ଠ ହୋଇ ଘରକୁ ପଳାଇ ମାଆକୁ ଘଟଣା ସମ୍ପର୍କରେ କହିଥିଲେ। ଏହାପରେ ପୀଡ଼ିତାର ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି।
ନବମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଝିଅଙ୍କୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଅସଦାଚରଣ କରିଛନ୍ତି। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 175/18 ରେଜିଷ୍ଟ୍ରେସନ ହେଇଛି। କେସ୍ର ତଦନ୍ତରେ ଜଣାପଡ଼ିଲା ଯେ ଘଟଣାଟି ସତ୍ୟ। ଆସାମୀକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଗୋପାଳଜୀଉ ମନ୍ଦିର ଆଜିର ଦିନରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିସହିତ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତ୍ର 1ଟାରେ ଦ୍ୱାରପୂଜା ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ହୋଇଥିଲା। ଏହାପରେ ଭୋରରୁ ସୂର୍ଯ୍ୟପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ମଦନମୋହନ ଭୋଗ ହୋଇଛି। 6ଟା 45 ମିନିଟ୍ ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ସେପଟେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆଜି ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଥିବା ବେଳେ ଭକ୍ତମାନେ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି। ସେପଟେ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପିଙ୍କ ନେତୃତ୍ୱରେ 16 ପ୍ଲାଟୁନ୍ ଫୋର୍ସ, 3 ଅତିରିକ୍ତ ଏସ୍ପି, ଡିଏସ୍ପି 6 ଜଣ, ଇନ୍ସପେକ୍ଟର 12 ଜଣଙ୍କ ସମେତ ଅନ୍ୟ ପୁଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ଅଛନ୍ତି।
ଆଜି ହେଉଛି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିର। ଆଜିର ଦିନରେ ଶ୍ରଦ୍ଧାଳୁମାନେ ମାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି। ଏଥିପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି ଗୋପାଳଜୀ ମନ୍ଦିରରେ। ଆମ ପାଖରେ ରହିଛନ୍ତି ଗୋପାଳଜୀ ମନ୍ଦିରର ସେବାୟତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଥିଲା ରୀତିନୀତି ଏବଂ କେଉଁ ବେଶରେ ବର୍ତ୍ତମାନ ମା ରାଧାରାଣୀ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଭାଇନା, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କ'ଣ ସବୁ ରୀତିନୀତି ଥିଲା ଏବଂ କେଉଁ ବେଶରେ ମା ବର୍ତ୍ତମାନ ଦର୍ଶନ ଦେଉଛନ୍ତି?
ପବିତ୍ର ଅଁଳା ନବମୀ ଅବସରରେ ଆପଣମାନଙ୍କୁ ଅଧିକ ଅଧିକ ଶୁଭେଚ୍ଛା ଜଣାଉଛି। ମା ରାଧାରାଣୀଙ୍କର ଅପାର କରୁଣାରୁ ଭକ୍ତମାନେ ଆଜି ମାଙ୍କର ପାଦ ଦର୍ଶନ ପାଇଁ ଏଠି ସମବେତ ହୋଇଛନ୍ତି। ଯେଉଁ ସବୁ ଆମର ନିର୍ଦ୍ଧାରିତ ହୋଇଥିଲା, ନୀତି ନିର୍ଦ୍ଧାରଣ କରାଯାଇଥିଲା, ରାତି 12:30ରୁ, ପୂର୍ବ ରାତ୍ର 12:30ରୁ ଦ୍ୱାର ଉନ୍ମୋଚନ କରାଯାଇ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଠାକୁରଙ୍କର ନଟବର ବେଶ ଓ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶର ସଜ୍ଜିତ କରାଯାଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ଓ ବାଳ ଧୂପ ପରେ ଆଳତୀ ସରିଯାଇଥିଲା ଏବଂ ସେବାୟତ ପରିବାର ବର୍ଗ ଦର୍ଶନ କରିବା ପରେ ସକାଳ 6ଟାରେ ସାହାଡ଼ ମେଳା ଦର୍ଶନ ଆରମ୍ଭ କରାଯାଇଛି। ଭକ୍ତମାନେ ଓଡ଼ିଆଣୀ ବେଶରେ, ପାରମ୍ପରିକ ଓଡ଼ିଆଣୀ ବେଶରେ ମାଙ୍କର ରାଧାରାଣୀଙ୍କୁ ପାଦ ଦର୍ଶନ କରିବା ସହିତ ମନ୍ଦିର ବେଢ଼ା ପରିକ୍ରମା କରି ଅଁଳା ବୃକ୍ଷ ମୂଳରେ ପରିକ୍ରମା କରିଛନ୍ତି। ଆଜି ହେଉଛି ଅଁଳା ନବମୀ, ଧାତ୍ରୀ ପୂଜା। ଅଁଳା ବୃକ୍ଷ ମୂଳରେ ବିଷ୍ଣୁ ନାମ ସ୍ମରଣ କରି ପରିକ୍ରମା କଲେ ଯେଉଁ ବୈକୁଣ୍ଠ ପ୍ରାପ୍ତିର ଆଶା ରହିଥାଏ, ମା ରାଧାରାଣୀଙ୍କର ପାଦ ଦର୍ଶନ ଯେଉଁ ବୈକୁଣ୍ଠ ପ୍ରାପ୍ତିର ଆଶା ରହିଥାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଶ୍ରଦ୍ଧାଳୁମାନେ ଏଠାରେ ଛୁଟି ଆସିଛନ୍ତି। ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପହଞ୍ଚାଇଥିବାରୁ ନ୍ୟୁଜ୍ 18କୁ ଅଧିକ ଅଧିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ସେବାୟତମାନଙ୍କ ତରଫରୁ।
ଦେଖନ୍ତୁ, ବର୍ତ୍ତମାନ ମା ଶ୍ରୀ ରାଧା ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବାର ଯାହା ସୂଚନା ରହିଥିଲା। ଆମ ପାଖରେ ରହିଛନ୍ତି କିଛି ଭକ୍ତ ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ଲାଇନରେ ଅଛନ୍ତି। ଭଉଣୀ, କ'ଣ କହିବେ ଆପଣ ବର୍ତ୍ତମାନ ଯେଉଁ ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ ଆପଣ?
ଦର୍ଶନ କରିବୁ ଆଉ ଯିବୁ ଭଲରେ। ଆଉ
ଦେଖନ୍ତୁ ମାଉସୀ, ଆପଣ ମଧ୍ୟ ଲାଇନରେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଅଛନ୍ତି, ମାଙ୍କର ଦର୍ଶନ କରିବେ, କ'ଣ କହିବେ ଆପଣ?
ଆମେ ମହାପ୍ରଭୁ ଠାକୁର ପାଦ ଦର୍ଶନ କରିବୁ, ବୁଝିଲୁ? ଆଉ ପାଦ ଦର୍ଶନ।
ଆଜ୍ଞା, କ'ଣ କହିବେ ଆଜ୍ଞା?
ଆମେ ରାଧାପାଦ ଦର୍ଶନ କରିବାକୁ ଆସିଛୁ। ଅଁଳା ନବମୀ, ଆଜି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କରିକି ଆସିଛନ୍ତି। ରାଧାପାଦ ଦର୍ଶନ କରି ଫେରେ ପୁରୀ ଯିବୁ, ପୁରୀରେ ଠାକୁର ଦର୍ଶନ କରି ଫେରେ ଆସିବୁ।
ଦେଖନ୍ତୁ, ଯୋଉ କଥା ରହିଛି, ରାଧା ଦର୍ଶନ କଲେ ମା ପୁଣ୍ୟ ମିଳିଥାଏ।
ହଁ, ପୁଣ୍ୟ ମିଳିଥାଏ ଅଛି।
ଆମ ପାଖେ କିଛି ଅଛନ୍ତି ଶ୍ରଦ୍ଧାଳୁ ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ଏବଂ ମଧ୍ୟ ଲାଇନ୍ ଅଛନ୍ତି। ଭଉଣୀ, କ'ଣ କହିବେ ଆପଣ ଲାଇନରେ ଅଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ ଆପଣ?
ଆମେ ବହୁତ ସମୟ ହେଲା ଠିଆ ହେଲୁଣି, ଆସ୍ତେ ଆସ୍ତେ ଯାଉଛୁ ଆଉ ଲାଇନରେ।
ଦେଖନ୍ତୁ, ଆଜିର ଦିନରେ ଯୋଉ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଆଜି ଦିନ ମହତ୍ଵ କ'ଣ ରହିଛି?
ରାଧାଙ୍କର ପାଦ ଦର୍ଶନ କରିବା ପାଇଁ। ଆଉ
ଦେଖନ୍ତୁ, ଯୋଉ ଭାଇ ଯୋଉ ଘଟଣା ରହିଥିଲା, ଆଜି ରାଧାଙ୍କୁ କେବଳ ପାଦ ଦର୍ଶନ ସ୍ପର୍ଶ ହେଇପାରିବନି, କ'ଣ କହିବେ ଆପଣ?
ଆମେ ଦେଖିବାକୁ ଆସିଛୁ ଅନୁଗୁଳରୁ, ଟିକେ ଠାକୁରଙ୍କୁ ଦେଖିକି ଟିକେ ଖୁସି।
ଦେଖନ୍ତୁ ଆଜ୍ଞା, କ'ଣ କହିବେ, ରାଧାଙ୍କର ପାଦ ଦର୍ଶନ କେବଳ
ଗୋଟେ ଦିନ ପାଦ ଦର୍ଶନ କଲେ କେତେ ଖୁସି। ଆଉ 12ଟା ରାତିରୁ ଆସିକିରି ଏଠି ଅପେକ୍ଷା କରିଛୁ ଦେଖିବୁ ବୋଲି, ସେଇ ମହାପ୍ରଭୁଙ୍କ ଇଚ୍ଛା।
ଭକ୍ତଙ୍କର ସମାଗମକୁ ଦୃଷ୍ଟି ରଖି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ପାଖରେ ମଧ୍ୟ ପୁରୀ ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, କ'ଣ କହିବେ, କିଭଳି ସୁରକ୍ଷା ବ୍ୟବସ୍ଥା
ନା, ସକାଳୁ ଆଜି ସୁରକ୍ଷିତ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। 18 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ଅଫିସର୍ସ ରହିଛନ୍ତି, ଆଉ ଜଣେ ଆଡ଼ିସନାଲ୍ ଏସ୍ପି ରହିଛନ୍ତି। ଆଉ ସମସ୍ତଙ୍କୁ ଲାଇନ୍ କରାହେଇକିରି ସୁରୁଖୁରୁରେ ସେମାନେ ସବୁ ଏବେ ଯାଇକରି ପାଦ ଦର୍ଶନ କରିକିରି ଫେରୁଛନ୍ତି। କିଛି ଅସୁବିଧା ପରିଲକ୍ଷିତ ହେଇନାହିଁ।
ଏପର୍ଯ୍ୟନ୍ତ କୌଣସି ଅସୁବିଧା ପରିଲକ୍ଷିତ ହେଇନି। ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଲୋକମାନେ ଲାଇନରେ ଯାଇକି ଏବଂ ବାରିକେଡ ମାଧ୍ୟମରେ ଯାଇ ମଧ୍ୟ ମାଙ୍କର ଦର୍ଶନ କରୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ତୁଷାର ନାୟକ। ପୂର୍ବରୁ ବିଶ୍ୱବିଦ୍ୟାଳୟର ସମସ୍ତ ସେଲ୍ଫ ଫାଇନାନ୍ସିଂ ବିଭାଗଗୁଡ଼ିକ ରେଗୁଲାର କରିବା ସମ୍ପର୍କରେ ତୁଷାର ସର୍କିଟ୍ ହାଉସ୍କୁ ଯାଇଥିଲେ। ସେଠାରେ ତୁଷାର ବିଶ୍ୱବିଦ୍ୟାଳୟର ଅସୁବିଧା ସମ୍ପର୍କରେ କହିବାରୁ ପର୍ଯ୍ୟବେକ୍ଷକ ଅରୁଣ ସାହୁ ତାଙ୍କୁ ଗାଳିଗୁଲଜ କରିବା ସହ କାନ ଧରି ଉଠବସ୍ କରାଇଥିଲେ। ଏଭଳି ଘଟଣାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ହେବା ପରେ ସଭାପତିଙ୍କର ସମସ୍ତ ଦାବି ପୂରଣ କରାଯିବା ନେଇ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ପର୍ଯ୍ୟବେକ୍ଷକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତିକୁ 6 ମାସ ବିତି ଯାଇଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ ବୋଲି ପୂର୍ବତନ ଛାତ୍ର ସଂସଦ ସଭାପତି ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରଶାସନର ମିଳିତ ଚଢ଼ଉରେ 20 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଶ୍ରମ ବିଭାଗ, ଚାଇଲ୍ଡ ଲାଇନ୍, ଶିଶୁ ସୁରକ୍ଷା ଓ ଶିଶୁ ମଙ୍ଗଳ ବିଭାଗ ମିଳିତ ଭାବରେ ଏକ ଟିମ୍ ଗଠନ କରି କାଳୀପୂଜା ମେଳାରେ ଚଢ଼ାଉ କରିଥିଲେ। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 20 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ ଶ୍ରମିକଙ୍କ ମଧ୍ୟରେ 19 ଜଣ ବାଳକ ଥିବାବେଳେ ଜଣେ ବାଳିକା ରହିଛି। ସେମାନଙ୍କୁ ଓପନ୍ ସେଲ୍ଟର ହୋମ୍ରେ ରଖାଯାଇଛି। ପ୍ରଶାସନ ତରଫରୁ ସେମାନଙ୍କୁ ବୁଝାସୁଝା କରାଯିବା ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବାର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଚଢ଼ଉ କରିଥିଲେ କାଳୀ ପଡ଼ିଆରେ ଯେଉଁ ପୂଜା ଚାଲିଛି, ଯେଉଁ ଷ୍ଟଲ୍ ମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ଏବଂ ସେଠୁ ପାଖାପାଖି 20 ଜଣ ପିଲା, ଯେଉଁଥିରୁ କି 19 ଜଣ ପୁଅ ଏବଂ ଗୋଟେ ଝିଅ ଉଦ୍ଧାର ହେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଓପନ ସେଲ୍ଟର ହୋମରେ ଅଛନ୍ତି। ତାଙ୍କର କାଉନସେଲିଂ ଚାଲିଛି ଏବଂ ତାର ବିଭିନ୍ନ କାଉନସେଲିଂ ସରିଲା ପରେ ସେମାନଙ୍କୁ ତାଙ୍କ ଜିଲ୍ଲାକୁ ପଠାଇ ଦିଆଯିବ।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫାର୍ମାସିଷ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ରଙ୍ଗମାଟିଆ ସିଏଚ୍ସିରେ କାମ କରୁଥିବା ସନ୍ଦୀପ ପତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବାଲେଶ୍ୱର ଓ ବାରିପଦାର ଦୁଇଟି ଟିମ୍ ତାଙ୍କ ଘରେ ଚଢ଼ଉ କରିଛି। ବାରିପଦା ତୁଳସୀ ଚୋରାରେ ତାଙ୍କର ଚାରିମହଲା କୋଠା ଠାବ କରାଯାଇଥିବା ବେଳେ ତାଙ୍କ ଘରୁ ଜମିର କାଗଜପତ୍ର, ନଗଦ 60,000 ଟଙ୍କା ଜବତ ହୋଇଛି। ଅନୁଗୁଳ ଛେଣ୍ଡିପଦା ଥାନା ସନ୍ତରାବନ୍ଧ ଗାଁ ଜଙ୍ଗଲରେ ଥିବା ଏକ ଚୋରା କୋଇଲା ଖଣି ଉପରେ ପୋଲିସ ଚଢ଼ାଉ କରିଛି। କୋଇଲା ଖୋଳୁଥିବା ତିନିଟି ଜେସିବି ମେସିନ୍କୁ ପୋଲିସ ଜବତ କରିବା ସହିତ 3 ଜଣ ଚାଳକ ଓ ଜଣେ ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୁଶାନ୍ତ ବେହେରା, ମନୋଜ ସାହୁ, ବାପି ବାଗ ଓ ଦେବେନ୍ଦ୍ର ଗଡ଼ତିଆ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ବେଆଇନ ଖଣି ଖନନ କରୁଥିବା 3 ଜଣ ଖଣି ମାଫିଆ ଫେରାର ହୋଇଯାଇଛନ୍ତି। ଜଗତସିଂହପୁର ସଦର ଥାନା ଟିଟିଙ୍ଗା ତଳକୁସୁମା ବଜାରରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ସ୍ଥାନୀୟ ଅଞ୍ଚଳର ହରି ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଧୁସୂଦନପୁର ଗାଁର ବବୁଲ ନାମକ ଜଣେ ଯୁବକ ତଳକୁସୁମାର ବିଶ୍ୱରଞ୍ଜନ ସ୍ୱାଇଁଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଥିବା ବେଳେ ହରି ସ୍ୱାଇଁ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବନ୍ଧୁକରୁ ଗୁଳି ଫୁଟି ହରି ସ୍ୱାଇଁଙ୍କର ଜଙ୍ଘରେ ବାଜିଥିଲା। ଅଭିଯୁକ୍ତ ବବୁଲକୁ ସ୍ଥାନୀୟ ଲୋକେ ପୁଲିସ ଜିମା ଦେଇଛନ୍ତି।
ଯାକୁ ଯାଇ ପଚାରୁଛି ସେଇ ଦୋକାନ କତିରେ, କହିଲା ତୁ ସବୁ ୟୁନିଫର୍ମ ତୁ ଦେଇଛୁ। ସେ କହିଲା ମୁଁ ଦେଇନାହିଁ, ମୁଁ କାହିଁ ଦେବାକୁ ଯିବି? ନା ପ୍ରମାଣ ହଉ ନା ଚାଲ ପ୍ରମାଣ କରିବା। ଏତିକି ଭିତରେ ଗୁଳିଟାକୁ ଯେମିତି ବନ୍ଧୁକଟାକୁ ନେଇକି ତା ଛାତି କତିରେ ଲଗେଇଦେଲା। ମୁଁ କହିଲି ତୋ ବାପା ଅଛି, ତୋ ଚାଲ ପଚାରିବା। ଏତିକି ଭିତରେ ମୁଁ ବନ୍ଧୁକଟାକୁ ମାଡ଼ି ବସିଲି, ମାଡ଼ି ବସି ଧରିକି ତଳ ମୁହାଁ କରିଦେଲି, ଏମିତି ସେ ଫୁଟିଦେଲା।
ଯୌତୁକ ପାଇଁ ବୋହୂକୁ ମରଣାନ୍ତକ ଆକ୍ରମଣ ସହ ଘରୁ ବାହାର କରିଦେଲେ ଶାଶୁ ଶ୍ୱଶୁର। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବେଲଗାଁରୁ। ଗୁରୁତର ଅବସ୍ଥାରେ ବୋହୂଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖିଛି ପୋଲିସ।
ଯୌତୁକ ପାଇଁ ବୋହୂକୁ ମରଣାନ୍ତକ ଆକ୍ରମଣ। କେବଳ ଏତିକି ନୁହେଁ, ଘରୁ ବାହାର କରିଦେଇଛନ୍ତି ଶାଶୁ ଶ୍ୱଶୁର। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବେଲଗାଁରେ। 2013 ମସିହାରେ ଧରାକୋଟର ଗୁପ୍ତେଶ୍ୱରୀ ପାତ୍ର ବାହା ହୋଇଥିଲେ ବେଲଗାଁରେ। ତେବେ ବିବାହ ପରଠାରୁ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଏନେଇ ଗୁପ୍ତେଶ୍ୱରୀଙ୍କ ପରିବାର ପକ୍ଷରୁ ହିଞ୍ଜିଳି ଥାନାରେ ଅଭିଯୋଗ କରାଯାଇଥିଲା। ଏହି ମାମଲା କୋର୍ଟକୁ ଯିବା ପରେ ଶାଶୁ ଘରେ ରହିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଗତକାଲି ଶାଶୁ ଘରକୁ ଆସିବା ପରେ ଶାଶୁ ଓ ଶ୍ୱଶୁର ପ୍ରଚଣ୍ଡ ମାଡ଼ ମାରି ଘରୁ ବାହାର କରିଦେଇଥିଲେ।
ବହୁତ ଖରାପ। ମୋ ଶାଶୁର ଉପସ୍ଥିତିରେ ସବୁ ହଉଥିଲା। ମୋ ଶାଶୁ ସମ୍ପୂର୍ଣ୍ଣ ରୂପେ କ୍ରିମିନାଲ। ସ୍ୱାମୀ ତ ସମ୍ପୂର୍ଣ୍ଣ, ସ୍ୱାମୀ ମୁମ୍ବାଇରେ ମାରନ୍ତି, ବାପା ମା କଥା ଜାଣିକିରି ବି କିଛି କରନ୍ତିନି। ଆଜି ସ୍ୱାମୀ ଜାଣିକି ଆସିନାହାନ୍ତି, ବାପା ମାକୁ ଆଗ ଛାଡ଼ିଛନ୍ତି।
ଆଉ ତାର କୋର୍ଟରେ କ'ଣ ସେଇଠି ରହିବା ପାଇଁ ତାର ସବୁ ଠିକ୍ଠାକ୍ ହେଇଥିଲା। ସେ ଅର୍ଡ଼ରଟା ଧରିକିରି ଘରକୁ ଗଲା ରହିବା ପାଇଁ। ଦଣ୍ଡ ଦିଆଯାଉ। ତା ଶାଶୁ ଶ୍ୱଶୁର ପଇତାରେ ପୁଣି ହାତକୁ ମୋ ପିଲାର ବାନ୍ଧିଦେଲେ, ରାତିରେ ମାରପିଟ କରି ସବୁ ମୁଣ୍ଡକୁ, ଆଖିକି, କାନକୁ, ପେଟକୁ, ଗୋଡ଼କୁ ସବୁ ମାରିକିରି ଆଉ ରୋଡ଼ ଉପରେ ନେଇ ଫିଙ୍ଗିଦେଲେ।
ଗୁରୁତର ଅବସ୍ଥାରେ ଗୁପ୍ତେଶ୍ୱରୀଙ୍କୁ ପ୍ରଥମେ ଗଣ୍ଡଳା ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ଶାଶୁ ଓ ଶ୍ୱଶୁରକୁ ଥାନାରେ ଅଟକ ରଖିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ହିଞ୍ଜିଳି ଥାନା ଅଧିକାରୀ।
ସେ ଝିଅ କହିଲା ଯେ ତା ଶାଶୁ ଶ୍ୱଶୁର ତାକୁ 3ଟା ରାତିରୁ ବାଡ଼େଇକିରି ଆଉ ଝିକାଝିକି ସବୁ କରିକିରି ଅତ୍ୟାଚାର କରିଛନ୍ତି, ଆଉ କରିକି ତାକୁ ଦାଣ୍ଡରେ ଫିଙ୍ଗି ଦେଇଛନ୍ତି। ସେ ଏଟା କହିଲା। ତାପରେ ଆମେ ପୋଲିସ ଡାକିଲୁ। ପୋଲିସ ଡାକିବାରୁ ପୋଲିସ ମାନେ ଆସିଲେ, ସେ ତା ଶାଶୁ ଶ୍ୱଶୁର ଧରି ଯାଇଛନ୍ତି। ଆଉ ଆମର ତ କିଛି କହିବାର ନାହିଁ। ଆମର ଗାଁ ଯେଉଁ ବେଲଗାଁ ଗଣ୍ଡଳା ସମସ୍ତେ କହୁଛୁ ଯେ ସେ ଝିଅକୁ କିନ୍ତୁ ନ୍ୟାୟ ମିଳୁ।
ତାଙ୍କର ପୂର୍ବରୁ ଏଥିରେ 498 ଏ ସଂକ୍ରାନ୍ତରେ କେସ୍ ହେଇକିରି ମାମଲା ରୁଜୁ ହେଇ ଚାର୍ଜସିଟ୍ ହେଇଛି। ସେ କେସ୍ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି। ତାକୁ ରାତି ଅଧରେ ତାକୁ ନିର୍ଯାତନା ଦେଇଛନ୍ତି ତାର ଶାଶୁ ଶ୍ୱଶୁର। ଆଉ ଏ ସଂକ୍ରାନ୍ତରେ ତାର ଶାଶୁ ଶ୍ୱଶୁର ବର୍ତ୍ତମାନ ଅଟକ ଅଛନ୍ତି। ଆଉ ଅଭିଯୋଗ ଆମେ ବର୍ତ୍ତମାନ ସୁଦ୍ଧା ପାଇନୁ। ଅଭିଯୋଗ ପାଇ ଆମେ ଆବଶ୍ୟକୀୟ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିବାହ ପରଠାରୁ ଶାଶୁ ଘରେ ନିର୍ଯାତନା ପରେ ଦୁର୍ବିସହ ହୋଇଛି ଗୁପ୍ତେଶ୍ୱରୀଙ୍କ ଜୀବନ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 2018-19 ଖରିଫ ଋତୁ ଧାନ କିଣା ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ 105ଟି ସେବା ସମବାୟ ସମିତି ଜରିଆରେ ତଥା ମଣ୍ଡିରେ ଧାନ କିଣାଯିବ। ଏଥିଲାଗି ଚଳିତ ବର୍ଷ 33,443 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଚଳିତ ବର୍ଷ 50,600 ମେଟ୍ରିକ୍ ଟନ୍ ଚାଉଳ ପାଇଁ 74,411 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଡିସେମ୍ବର 7 ତାରିଖରେ ମଣ୍ଡି ଖୋଲାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଡିସେମ୍ବରରୁ ପ୍ରୋକ୍ୟୁରମେଣ୍ଟ ଧାନ ସଂଗ୍ରହ ଆରମ୍ଭ କରାହେବ। ଆମେ ଆଗୁତୁରା ଟିକେ ଖୋଲି ଦଉଛେ, ତାହେଲେ ଲୋକମାନେ ବି ଜାଣିବେ ମଣ୍ଡି ବିଷୟରେ ଆଉ ତାର ପ୍ରଚାର ରହିବ, ତ ଲୋକମାନେ ଟାଇମଲି ଆରାଇଭାଲ ଧାନର ହେଇପାରିବ। ଆଉ 101 ମଣ୍ଡି ଆଗରୁ ଥିଲେ, ଆଜି ନିଷ୍ପତ୍ତି ହେଲା ଆଉ 4 ସୋସାଇଟି ପାର୍ଟିସିପେଟ୍ କରିବେ।
ଖବର ଜାରି ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ଖବରକୁ ଏଇଠି ରଖିବା। ନମସ୍କାର।